ସଞ୍ଜୟ ନାୟକ ଟୁଟୁକୁ ମୁଁ ଗୁରୁ ମାନେ, ବଡ଼ ଭାଇ ମାନେ, ସିଏ କାହିଁକି ସେଠି ଓହ୍ଲେଇକି ଅଭିନୟ କରୁଛନ୍ତି?
କମେଡି ଚରିତ୍ର।
କାହିଁ କରିବେ? ନିର୍ଦ୍ଦେଶକ ନିର୍ଦ୍ଦେଶନା କରିବେ, ଟ୍ୟାଲେଣ୍ଟେଡ୍ ପର୍ସନ୍, ପ୍ରଯୋଜକ ପ୍ରଡ୍ୟୁସ୍ କରିବେ।
ଆପଣ ଏବେ ଯୋଉ ଫିଲ୍ମ ସବୁ ଆସୁଛି, ଗୋଟେ ଆସିଲା ଆମର ପ୍ରତୀକ୍ଷା, ସେ ଗଲା।
ଆଜ୍ଞା, ଆଜ୍ଞା, ଆଜ୍ଞା,
ତାପରେ ଏବେ ଯୋଉ ତୋର ମୋର କଟି, ଆଉ ଗୋଟେ।
ତୋର ମୋର କଟି ଅସୁବିଧା ବା ମୁଁ ଆମେ ଯେଉଁ ରୋଲ୍ କରିବା କଥା ପ୍ରଡ୍ୟୁସର ଡାଇରେକ୍ଟର କରିଦେଲେ। ସେ ଫିଲ୍ମରେ ଯେଉଁ ରୋଲ୍ଟା ମିଟୁ ମିଥୁନ ପାଇବା କଥା, ତାକୁ କରିଛନ୍ତି ସୁଧାଂଶୁ ମୋହନ ସାହୁ, ସଞ୍ଜୟ ନାୟକ ଟୁଟୁ। ମୁଁ ତାଙ୍କୁ ତମ ଟିଭି ମାଧ୍ୟମରେ କହୁଛି, ଆପଣ ଆମ ରୋଲ୍ ଯେତେବେଳେ କରିଦେଲେ, ଆପଣ ରୋଲ୍ଟା ଆମେ କରିବୁ। ପ୍ରଯୋଜକ ବି ମୁଁ କରିବି, ନିର୍ଦ୍ଦେଶକ ବି ମୁଁ ହେବି। ଆଉ ସେ ଫିଲ୍ମରୁ ଯେତିକି ପଇସା ପାଇଛ, ଆପଣମାନଙ୍କଠୁ ମୁଁ ନେବି। କାରଣ ସୁଧାଂଶୁ ମୋହନ ସାହୁ ହେଉଛନ୍ତି ମୋ ଗୁରୁ। ମୋତେ ସେ ସ୍ରଷ୍ଟା ସହର ଜଳୁଚିରେ ଆଣିଥିଲେ। ସଞ୍ଜୟ ନାୟକ ଟୁଟୁକୁ ମୁଁ ଗୁରୁ ମାନେ, ବଡ଼ ଭାଇ ମାନେ, ସିଏ କାହିଁକି ସେଠି ଓହ୍ଲେଇକି ଅଭିନୟ କରୁଛନ୍ତି? ଅଭିନେତା ଅଭିନୟ କରିବେ, ଗୁଣ୍ଡାବାଲା ଗୁଣ୍ଡା କରିବେ। ଆପଣ ସିଦ୍ଧାନ୍ତ ଷ୍ଟାର, ତା ସାଇଡ଼ରେ ଠିଆ ହେବେ ବନ୍ଧୁକ ନେଇକି, ସେ କ'ଣ କଥା?
ନାଇଁ, ବୋଧ ହୁଏ ଆପଣ ସିନେମାଟି ଦେଖିନାହାନ୍ତି। ସିଏ ଗୋଟେ କମେଡି ଚରିତ୍ର।
କାହିଁ କରିବେ? ନିର୍ଦ୍ଦେଶକ ନିର୍ଦ୍ଦେଶନା କରିବେ, ଟ୍ୟାଲେଣ୍ଟେଡ୍ ପର୍ସନ୍, ପ୍ରଯୋଜକ ପ୍ରଡ୍ୟୁସ୍ କରିବେ। ଅଭିନେତା ଆମେ ଖଟି ଖଟି 18 ନମ୍ବର ଗୁଣ୍ଡାରୁ ଏବେ ସେକେଣ୍ଡ ଭିଲିଆନ ନେଲୁ, ଆମେ ଅଭିନୟ କରିବୁ।